ସରିଆସୁଛି ଲାଲଗଡ଼ରେ ମାଓବାଦୀଙ୍କ ଆୟୁଷ। ଧ୍ୱଂସ ହେବାକୁ ବସିଛି ହିଂସାର ସୀମା ଡେଇଁଥିବା ନକ୍ସଲବାଦ। କ୍ରମାଗତ ଜାରି ରହିଥିବା ମାଓ ବିରୋଧୀ ଅପରେସନରେ ଏ ହେଉଛି ଆଜି ଭୋରରୁ ହୋଇଥିବା ଏନକାଉଣ୍ଟର ପରର ଚିତ୍ର। ସଫା ହୋଇଯାଇଛନ୍ତି 17 ଜଣ ମାଓବାଦୀ। ଜଙ୍ଗଲ ଭିତରୁ 17ଟି ମୃତଦେହକୁ ଆଣି ସୁକମା ପୋଲିସ ଲାଇନରେ ରଖିଛନ୍ତି ସୁରକ୍ଷାକର୍ମୀ। ସେମାନଙ୍କଠାରୁ AK-47, SLR ଏବଂ ଇନସାସ୍ ବନ୍ଧୁକ ସହ ମିଳିଛି ବିପୁଳ ଅସ୍ତ୍ରଶସ୍ତ୍ର। ଛତିଶଗଡ଼ ସୁକମା ଜିଲ୍ଲା ଅପମ୍ପଲ୍ଲୀ ଜଙ୍ଗଲ ଭିତରେ ଏନକାଉଣ୍ଟର ସାରି ଫେରିବା ପରେ ସାହସୀ ଯବାନଙ୍କୁ ମିଠା ଖୁଆଇ ସ୍ୱାଗତ କରିଛନ୍ତି ଅଧିକାରୀ। ସାବାସୀ ଦେବା ସହ ଯବାନଙ୍କ ମନରେ ଭରିଛନ୍ତି ଉତ୍ସାହ। ଏତେ ବଡ଼ ସଫଳତା ପାଇ ଯବାନ ବି ଖୁସି ବ୍ୟକ୍ତ କରିଛନ୍ତି।
ବର୍ତ୍ତମାନ ଅପରେସନ ଶେଷ କରି ଯବାନମାନେ ଏଠି କେରଲାପାଲରେ ପହଞ୍ଚିଛନ୍ତି। ଦେଖିପାରୁଥିବେ ଯବାନମାନେ ଖୁସିରେ ସଫଳତା ସହ ଦେଖିପାରୁଥିବେ ଯବାନମାନଙ୍କୁ ମିଠା ବାଣ୍ଟୁଛନ୍ତି। ନିଜେ ଡିଆଇଜି ନିଜେ ସମସ୍ତ ଯବାନଙ୍କୁ ଗୋଟି ଗୋଟି କରି ଯବାନଙ୍କୁ ମିଠା ବାଣ୍ଟୁଛନ୍ତି, କାରଣ ଯୋଉ ମିଶନ ମୋଡରେ ରହିଛି ଛତିଶଗଡ଼ ପୋଲିସ, ସେଇ ମିଶନରେ ଗୋଟେ ପରେ ଗୋଟେ ସଫଳତା ପାଉଛି। ये जो सक्सेस हुआ है, आपको डीआईजी और एसपी ने खुद ने मिठाई दे रहा है, कैसे लग रहा है?
बहुत अच्छा लग रहा है सर, बहुत दिन के बाद सफलता मिला है तो बहुत अच्छा लग रहा है। मेहनत भी किए थे सर, वैसा सफलता लायक।
28 ମାର୍ଚ୍ଚ ବିଶ୍ୱସ୍ତ ସୂତ୍ରରୁ ଛତିଶଗଡ଼ ପୋଲିସ ପାଖରେ ଖବର ପହଞ୍ଚିଲା, ସୁକମା ଜିଲ୍ଲା ଅପମ୍ପଲ୍ଲୀ ଜଙ୍ଗଲରେ ଚାଲିଛି ମାଓମେଳି, ଯେଉଁଠି ଉପସ୍ଥିତ ଥିଲେ ଦଭରା ଡିଭିଜନାଲ କମିଟି, ବଲାଙ୍ଗୀର ଏରିଆ କମିଟି ଏବଂ କେର୍ଲାପାଲି ଏରିଆ କମିଟିର କ୍ୟାଡର ମାଓବାଦୀଙ୍କ ସହ ଅନ୍ୟ ସଦସ୍ୟ। ଏହି ଖବର ପରେ ଜିଲ୍ଲାର ବିଭିନ୍ନ କ୍ୟାମ୍ପରୁ ପ୍ରାୟ 500 ଡିଆର୍ଜି ଏବଂ ସିଆର୍ପି ଯବାନ ବାହାରିଲେ ଅପରେସନରେ। ରାତି ପ୍ରାୟ 4ଟା ମଧ୍ୟରେ ଅତି ଚତୁରତାର ସହ ଘେରିଗଲେ ମାଓବାଦୀଙ୍କୁ। ଆଉ ଠିକ୍ ସକାଳ 6:30 ବେଳକୁ ଆରମ୍ଭ ହୋଇଥିଲା ଗୁଳି ବିନିମୟ। ଉଭୟ ପକ୍ଷରୁ ଚାଲିଲା ଘମାଘୋଟ ଲଢ଼େଇ। ଏ ହେଉଛି ସେହି ଅପରେସନ ସ୍ଥଳର ଚିତ୍ର। ଗଛଗୁଡ଼ିକରେ ସ୍ପଷ୍ଟ ବାରି ହେଉଛି ବୁଲେଟ୍ ଚିହ୍ନ। କାହାର ଚପଲ ପଡ଼ି ରହିଛି ତ କେଉଁଠି ଲାଗିଛି ରକ୍ତର ଛିଟା। ପ୍ରାୟ 3 ଘଣ୍ଟା ଧରି ଅର୍ଥାତ୍ ସକାଳ 9ଟା ଯାଏଁ ଏଭଳି ଚାଲିଥିଲା ନନ୍ଷ୍ଟପ୍ ଫାୟାରିଂ, ଯେଉଁଥିରେ ଟଳି ପଡ଼ିଥିଲେ 17 ମାଓବାଦୀ। ତାହାରି ଭିତରେ ଦବରା ଡିଭିଜନାଲ କମିଟି ପ୍ରଭାରୀ ଜଗଦୀଶ ବି ବାଦ୍ ପଡ଼ିନି। ତେବେ 2 ଜଣ ସୁରକ୍ଷାକର୍ମୀ ଆହତ ହୋଇଥିବା ସୂଚନା ମିଳିଛି।
कुल 17 माओवादियों का डेड बॉडी बरामद की गई थी। इनमें से DKSZC cadre Jagdish, ACM Roshan, Selvam Jogi, ACM Madhavi Deva एवं अन्य माओवादी कैडर का बॉडी शामिल रहा और AK-47 दो नग इंसास, एक नग SLR एवं काफ़ी बड़ी संख्या में अन्य आर्म्स एमुनिशन भी घटनास्थल से बरामद हुआ।
2024ରୁ 2025 ମାର୍ଚ୍ଚ ଅର୍ଥାତ୍ ଗତ 15 ମାସ ମଧ୍ୟରେ 334ରୁ ଅଧିକ ମାଓବାଦୀ ନିହତ ହେଲେଣି ଲାଲବାହିନୀଙ୍କ ଅଭୟାରଣ୍ୟ ସାଜିଥିବା ଛତିଶଗଡ଼ରେ। ତା ମଧ୍ୟରେ ଚଳିତ ବର୍ଷ ଏହି 3 ମାସ ମଧ୍ୟରେ ଅବିଭକ୍ତ ବସ୍ତର ଜିଲ୍ଲାରେ 117 ଜଣଙ୍କ ପ୍ରାଣହାନି ହୋଇସାରିଲାଣି। ସେ ଅବୁଝମାଡ଼ ଜଙ୍ଗଲ ହେଉ ଅବା ଗଙ୍ଗଲୁଟ, ଯେଉଁଠି ଯେଉଁଠି ମାଓବାଦୀଙ୍କ ଆଡ୍ଡା ଥିବା ଖବର ଆସିଛି, ସେଇଠି ପଶି ସଫା କରିଦେଇଛନ୍ତି ସୁରକ୍ଷାକର୍ମୀ। ଆଜିର ସଫଳତା ପରେ ଆସନ୍ତା 2026 ମାର୍ଚ୍ଚ 31 ସୁଦ୍ଧା ମାଓବାଦୀଙ୍କୁ ମୂଳପୋଛ ପାଇଁ ରଖିଥିବା ଡେଡଲାଇନ୍କୁ ଦୋହରାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତା ସହ ସୋସିଆଲ ମିଡିଆ ଏକ୍ସ ଜରିଆରେ ମାଓବାଦୀଙ୍କ ଉଦ୍ଦେଶ୍ୟରେ ଅପିଲ କରି କହିଛନ୍ତି, ହିଂସା ଓ ଅସ୍ତ୍ରରେ ନୁହେଁ ବରଂ ଶାନ୍ତି ଓ ବିକାଶ ଦ୍ୱାରା ପରିବର୍ତ୍ତନ ସମ୍ଭବ।
छत्तीसगढ़ की सरकार भी या केंद्र की सरकार भी एक गोली नहीं चलाना चाहती। ये बहुत स्पष्टता के बीच हम सबके बीच में है। बहुत अच्छी सरेंडर पॉलिसी के साथ हम साथ में हैं। कोई असुविधा किसी को नहीं होगी। सरेंडर करना चाहिए, साथ होना चाहिए।
ଏସବୁ ଭିତରେ ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନ ପାହାଡ଼ରେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି, କିନ୍ତୁ ମୃତାହତ ନେଇ ଏଯାଏଁ ସୂଚନା ମିଳିନି। ସୁକମାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।